କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2024ରେ ଏପର୍ଯ୍ୟନ୍ତ ଅପରାଜୟ ରହି ସୁପର 8ରେ ପ୍ରବେଶ କରିଛି। ସୁପର 8ରେ ଭାରତୀୟ ଦଳ ଜୁନ୍ 20ରେ, ମାନେ ଆଜି, ନିଜର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ବାର୍ବାଡୋସର କେନିଂଟନ୍ ଓଭାଲ ଷ୍ଟାଡିୟମରେ ଖେଳାଯିବ। ଗ୍ରୁପ୍ 1ରେ ଭାରତ ଓ ଆଫଗାନିସ୍ତାନ ସହିତ ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ ରହିଛି। ଏହିସବୁ ଦଳ ଚମତ୍କାର ପ୍ରଦର୍ଶନ କରି ସୁପର 8ରେ ପ୍ରବେଶ କରିଛନ୍ତି। ତେଣୁ ଭାରତର ଅସଲ ପରୀକ୍ଷା ଏବେ ହେବାକୁ ଯାଉଛି। ତେବେ ଚାଲନ୍ତୁ, ଏମିତି ତିନି ଖେଳାଳିଙ୍କ ଉପରେ ନଜର ପକାଇବା, ଯେଉଁମାନେ ସୁପର 8 ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ପାରନ୍ତି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଟିମ୍କୁ ସପୋର୍ଟ କରୁଥାନ୍ତି, ତାହେଲେ ଭିଡ଼ିଓରେ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଯାହା ମୁଁ ସବୁ ଭିଡ଼ିଓ ବନେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଚାଲ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଏହି ଲିଷ୍ଟର ପ୍ରଥମ ନମ୍ବରରେ ଅଛନ୍ତି ବିରାଟ କୋହଲି। ବିରାଟ କୋହଲି ଟି-20 ବିଶ୍ୱକପ୍ ଇତିହାସରେ 25ଟି ଇନିଂସରୁ 81.5ରେ ଅବିଶ୍ୱସନୀୟ ହାରରେ 1141 ରନ୍ କରିଛନ୍ତି। ମାତ୍ର 2024 ଟି-20 ବିଶ୍ୱକପ୍ରେ ସେ ରୋହିତ ଶର୍ମାଙ୍କ ସହ ଓପନିଂ କରୁଛନ୍ତି, କିନ୍ତୁ ସେ ବହୁତ ନିରାଶାଜନକ ପ୍ରଦର୍ଶନ କରିଛନ୍ତି। କୋହଲି ନିଜ କ୍ୟାରିୟରରେ ଅଧିକାଂଶ ସମୟ ନମ୍ବର 3ରେ ବ୍ୟାଟିଂ କରି ଆସିଛନ୍ତି। ମାତ୍ର ଚଳିତ ବିଶ୍ୱକପ୍ରେ ସେ ଓପନିଂ କରି ତିନୋଟି ଇନିଂସରୁ ମାତ୍ର 5 ରନ୍ କରିଛନ୍ତି। ଯଦି ସୁପର 8ରେ କୋହଲିଙ୍କ ଏହି ଖରାପ ଫର୍ମ ଜାରି ରହେ, ତେବେ ଭାରତ ପାଇଁ ସେମିଫାଇନାଲ ରାସ୍ତା ମୁସ୍କିଲ ହୋଇପାରେ। କୋହଲିଙ୍କ ବ୍ୟାଟରୁ ରନ୍ ନ ବାହାରିଲେ ମଧ୍ୟକ୍ରମ ବ୍ୟାଟରଙ୍କ ଉପରେ ଚାପ ପଡ଼ିବ। ସେହିପରି ଏହି ଲିଷ୍ଟର ଦ୍ୱିତୀୟ ନମ୍ବରରେ ମହମ୍ମଦ ସିରାଜ ରହିଛନ୍ତି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତୀୟ ଦଳ ଚାରୋଟି ଦ୍ରୁତ ବୋଲର ସହ ପଡ଼ିଆକୁ ଓହ୍ଲାଇଛି। ସେପଟେ ଶିବମ ଦୁବେଙ୍କୁ ପାର୍ଟ ଟାଇମ୍ ବୋଲର ଭାବେ ବ୍ୟବହାର କରାଯାଉଛି। କିନ୍ତୁ ଜସପ୍ରୀତ ବୁମରା ପାଞ୍ଚଟି, ଅର୍ଶଦୀପ ସିଂ ସାତଟି ଓ ହାର୍ଦ୍ଦିକ ପାଣ୍ଡ୍ୟା ସାତଟି, ତିନୋଟି ମ୍ୟାଚ୍ରୁ ମିଳିତ ଭାବେ 19ଟି ୱିକେଟ୍ ହାସଲ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମହମ୍ମଦ ସିରାଜଙ୍କ ଆଇପିଏଲ୍ 2024ର ନିରାଶାଜନକ ପ୍ରଦର୍ଶନ ଜାରି ରହିଛି। ତେବେ ଆମେରିକାର ପିଚ୍ ବୋଲରଙ୍କ ପାଇଁ ଅନୁକୂଳ ରହିଥିଲେ ହେଁ ସେ ତିନୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ସିରାଜ ସୁପର 8ରେ ଯଦି ଖରାପ ପ୍ରଦର୍ଶନ କରନ୍ତି, ତେବେ ଭାରତ ବୋଲିଂ ଆକ୍ରମଣ ଦୁର୍ବଳ ରହିପାରେ। ତେବେ ଏହି ଲିଷ୍ଟର ତୃତୀୟ ନମ୍ବରରେ ଅଛନ୍ତି ଶିବମ ଦୁବେ। ଟି-20 ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ଚାରୋଟି ଅଲରାଉଣ୍ଡର ଖେଳାଳିଙ୍କ ସହ ମ୍ୟାଚ୍ ଜାରି ରଖିଛି। ଏଥିରୁ ଶିବମ ଦୁବେ ଏକମାତ୍ର ଖେଳାଳି, ଯାହାଙ୍କୁ ତିନୋଟି ମ୍ୟାଚ୍ରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିଛି। ଏହି ତିନୋଟି ଇନିଂସରୁ ସେ ମାତ୍ର 34 ରନ୍ କରିପାରିଛନ୍ତି। ଏପରିକି ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ତିନୋଟି ମ୍ୟାଚ୍ରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିନି। ଏଥିରୁ ସ୍ପଷ୍ଟ ଯେ ଦଳ ପ୍ରବନ୍ଧକ ଦୁବେଙ୍କୁ ଜଣେ ବ୍ୟାଟର ଭାବେ ଅଧିକ ପ୍ରୟୋଗ କରିବାକୁ ଚାହାନ୍ତି। ଦୁବେ ଆମେରିକା ବିପକ୍ଷ ମ୍ୟାଚ୍ରେ 31 ରନ୍ର ଅପରାଜିତ ଇନିଂସ ଖେଳି ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମାତ୍ର ଏହି ଇନିଂସରେ ପ୍ରଥମ 15 ରନ୍ ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ସେ ଏହି ଇନିଂସରେ ବଡ଼ ବଡ଼ ସଟ୍ ଖେଳିବାକୁ ଚାହୁଁଥିଲେ ହେଁ ହେଲେ ପିଟି ପାରୁନଥିଲେ। ଦୁବେଙ୍କୁ ମଧ୍ୟକ୍ରମରେ ବ୍ୟାଟିଂ ଦାୟିତ୍ୱ ଦିଆଯାଇଛି। ଯଦି ସେ ଏଥିରେ ବିଫଳ ହୁଅନ୍ତି, ଭାରତକୁ ଏହା ମହଙ୍ଗା ପଡ଼ିପାରେ।